Hello student, welcome to my YouTube channel Math Warriors by Amitanshu sir. ଆମେ ପଛ ଭିଡ଼ିଓରେ ପିଲେ କ'ଣ କରିଥିଲେ ନା 25 ନମ୍ବରଟା କରିଦେଇଥିଲେ, ଆଇଟା ବି ଆମେ କରିଦେଇଥିଲେ। ସେକେଣ୍ଡ I, third ଆଇଟା ମୁଁ କହିଥିଲି ତମକୁ କରିବା ପାଇଁ, ଠିକ ଅଛି? ଯଦି କରିଦେଇଥିବ କରିଦେଇଥିବ, ଯଦି ଯୋଉମାନେ ନ କରିଛ, ମୁଁ ଆଜି ବି କ'ଣ କରୁଛି ନା 25 ନମ୍ବର ସେକେଣ୍ଡ I ଆଉ ଥାର୍ଡ ଆଇଟା ମୁଁ କରିକି ରଖିଦଉଛି, ଠିକ ଅଛି? କ୍ୱେଶ୍ଚନଟା ପିଲେ ଲେଖିଦଉଛି। 25 ନମ୍ବର ମୋର ଏ ର ଭ୍ୟାଲୁ କେତେ କହିଲା ମତେ? 25 ନମ୍ବର କ୍ୱେଶ୍ଚନଟା ଟିକେ ଲେଖିଦଉଛି। ଏ ର ଭ୍ୟାଲୁ ମତେ କେତେ କହିଲା ପିଲେ ନା 1 2 0, 1 2 0, 1 1 0, -1 4 0, -1 4 0। ଦେନ୍ ବି ର ଭ୍ୟାଲୁ ମତେ ପିଲେ କେତେ କହିଲା? ବି ର ଭ୍ୟାଲୁ କହିଲା 1 2 3, 1 2 3, 1 1 -1, then 1 1 1, 1 1 1। Then C ର ଭ୍ୟାଲୁ ମତେ ପିଲେ କେତେ କହିଲା ନା ସି ର ଭ୍ୟାଲୁ କହିଲା 1 2 3, 1 2 3, then 1 1 -1, 1 1 -1, then ଆସିଲା -2, sorry, 1 1 -2 2 2, 2 2। ଏଇଟା ଆମର କାହାର ଭ୍ୟାଲୁ କହିଲା? ସି ର ଭ୍ୟାଲୁ, ଠିକ ଅଛି। ଆଇ ନମ୍ବରଟା ଆମେ ଆ ପୂର୍ବ ଭିଡିଓରେ ପିଲେ କରିଦେଇଥିଲେ। ସେକେଣ୍ଡ ଆଇଟା ମୁଁ କରୁଛି, କ୍ୱେଶ୍ଚନ ଲେଖି ଦଉଛି। ସେକେଣ୍ଡ I କହିଲା ପ୍ରୁଭ କରିବା ପାଇଁ କେତେ ନା a into b plus c is equal to ab plus ac ବୋଲି ମତେ କହିଛି ପ୍ରୁଭ କରିବା ପାଇଁ, ଠିକ ଅଛି? ବୁଝିହେଲା ପିଲେ? ସେଇଭଳିଆ ଆମେ କଣ ବାହାର କରିବା ନା LHS RHS ନେଇ ପ୍ରୁଭ କରିବା। ତାହେଲେ LHS ର ଭ୍ୟାଲୁ ଆଗେ ଲେଖିବା। ଭଲକି ଧ୍ୟାନ ଦେଇ ଦେଖ ପିଲେ, LHS ଆଗେ ଲେଖିବା। LHS ର ଭ୍ୟାଲୁ କଣ କହିଲା ପିଲେ ନା a into b plus c is equal to a ର ମ୍ୟାଟ୍ରିକ୍ସଟା ଲେଖି ଦଉଛି 1 2 0, 1 1 0, -1 4 0। B plus C ଟା ହୋଲ ବ୍ରାକେଟ ଅଛି। ମୁଁ ଗୋଟେ କଣ କରୁଛି, ତମେ ବି ସ୍କୋୟାର ବ୍ରାକେଟ ବି ନେଇପାରିବ, କିଛି ଅସୁବିଧା ନାହିଁ, ଠିକ ଅଛି? କିଛି ଅସୁବିଧା ନାହିଁ। ବି ର ଭ୍ୟାଲୁ ନେଇଯାଅ 1 2 3, 1 1 -1, then 1 1 1, then plus c ର ଭ୍ୟାଲୁ ନେଇଯାଅ କେତେ? 1 2 3, 1 1 -1, 2 2 2, ଠିକ ଅଛି? ଏଇଟା ଫାର୍ଷ୍ଟ ବି ପ୍ଲସ୍ ସି କହୁଛି ମାନେ ଆଗେ ଦିଟା ଆଗେ ମିଶେଇବା। That is equal ଏପଟେ କିଏ ରହିଲା? 1 2 0, 1 1 0, -1 4 0, ଯାହା ଅଛି ସେୟା ରହିଲା। ଏଠି ପ୍ଲସ୍ କଲେ କେତେ ହବ? 1 1 2, 2 ରେ 2 ମିଶେଇଲେ 4, 3 ରେ 3 ମିଶେଇଲେ 6, 1 1 2, 1 1 2, -1 -1 -2, 1 2 3, 1 2 3, 1 2 3, ଠିକ ଅଛି? ମିଶାଣ ସରିଗଲା। ତାଙ୍କୁ ଆମେ କଣ କରିବା ପିଲେ ନା ମଲ୍ଟିପ୍ଲାଏ କରିବା, ଠିକ ଅଛି? ଗୁଣିବା। First row first column, first row second column, first row third column, ଠିକ ଅଛି? ଆମେ ଯେମିତି ଗୁଣନ୍ତି, ଫାର୍ଷ୍ଟ ରୋ ଫାର୍ଷ୍ଟ କଲମ, ଏକ ଗୁଣିବ କାହାକୁ? ଦୁଇ କି, ପ୍ଲସ୍ ଦୁଇ, ଏକ ଗୁଣ ଦୁଇ, ଠିକ ଅଛି? କେତେ ହବ? ଏକ ଗୁଣ ଦୁଇ ଯୁକ୍ତ ଦୁଇ ଗୁଣ ଦୁଇ ଯୁକ୍ତ ଜିରୋ ଗୁଣ ତିନି, ଠିକ ଅଛି? ଫାର୍ଷ୍ଟ ରୋ ଫାର୍ଷ୍ଟ କଲମ ଗୁଣିଦେଲା। ଦେନ୍ ଫାର୍ଷ୍ଟ ରୋ ସେକେଣ୍ଡ କଲମ ଗୁଣିବ, କେତେ ହବ ନା ଏକ ଗୁଣ ଚାରି ଦୁଇ ପ୍ଲସ୍ ଦୁଇ ଗୁଣ ଦୁଇ ଯୁକ୍ତ ଜିରୋ ଗୁଣ ତିନି, ଠିକ ଅଛି? ପୁଣି ଫାର୍ଷ୍ଟ ରୋ ଥାର୍ଡ କଲମ ଗୁଣିବ, ଟିକେ ଲମ୍ବା ହଉଛି ପିଲେ। ଏକ ଗୁଣ ଛଅ, ଠିକ ଅଛି, ଦୁଇ ଗୁଣ ମାଇନସ୍ ଦୁଇ ପ୍ଲସ୍ ଦୁଇ ଗୁଣ ମାଇନସ୍ ଦୁଇ ପ୍ଲସ୍ ଜିରୋ ଗୁଣ ତିନି, ଜିରୋ ଗୁଣ ତିନି। ସେଇଭଳିଆ କିଏ ଗୁଣିବ ନା ସେକେଣ୍ଡ ରୋ ସାଙ୍ଗରେ ଫାର୍ଷ୍ଟ କଲମ ଗୁଣିବ। ସେକେଣ୍ଡ ରୋ ଗୁଣିଲେ ଏକ ଗୁଣ ଦୁଇ ଯୁକ୍ତ ଏକ ଗୁଣ ଦୁଇ ଯୁକ୍ତ ଜିରୋ ଗୁଣ ତିନି। ସେଭଳିଆ ସେକେଣ୍ଡ ରୋ ସେକେଣ୍ଡ କଲମ, ଏକ ଗୁଣ ଚାରି ଯୁକ୍ତ ଏକ ଗୁଣ ଦୁଇ ଯୁକ୍ତ ଜିରୋ ଗୁଣ ମାଇନସ ଦୁଇ। ସେଭଳିଆ ସେକେଣ୍ଡ ରୋ ଥାର୍ଡ କଲମ ଗୁଣିଲେ କେତେ ହବ ନା ଏକ ଗୁଣ ଛଅ ଯୁକ୍ତ ଏକ ଗୁଣ ମାଇନସ ଦୁଇ ଯୁକ୍ତ ଜିରୋ ଗୁଣ ତିନି ପ୍ଲସ୍ ଜିରୋ ଗୁଣ ତିନି। ସେଭଳିଆ ଥାର୍ଡ ରୋ ଫାର୍ଷ୍ଟ କଲମ ଗୁଣିବ, ମାଇନସ୍ ଏକ ଗୁଣ ଏକ, ମାଇନସ୍ ଏକ ଗୁଣ ଏକ ଯୁକ୍ତ ଚାରି ଗୁଣ କେତେ କିରେ? ସରି, ଥାର୍ଡ ରୋ ଫାର୍ଷ୍ଟ କଲମ ଏକ ମାଇନସ୍ ଏକ ଗୁଣ ଦୁଇ, ଠିକ ଅଛି, ଚାରି ଗୁଣ କେତେ? ଦୁଇ ପ୍ଲସ୍ ଜିରୋ ଗୁଣ ତିନି। ସେଭଳିଆ ଥାର୍ଡ ରୋ ସେକେଣ୍ଡ କଲମ ଗୁଣିବ, ମାଇନସ୍ ଏକ ଗୁଣ ଚାରି, ମାଇନସ୍ ଏକ ଗୁଣ ଚାରି ଯୁକ୍ତ ଚାରି ଗୁଣ ଦୁଇ, ଚାରି ଗୁଣ ଦୁଇ ଯୁକ୍ତ ଜିରୋ ଗୁଣ ତିନି, ଜିରୋ ଗୁଣ ତିନି। ସେଇଭଳିଆ ଥାର୍ଡ ରୋ ଥାର୍ଡ କଲମ ଗୁଣିବ, ମାଇନସ୍ ଏକ ଗୁଣ ଛଅ, ଚାରି ଗୁଣ ମାଇନସ୍ ଦୁଇ ପ୍ଲସ୍ ଚାରି ଗୁଣ ମାଇନସ୍ ଦୁଇ ପ୍ଲସ୍ ଜିରୋ ଗୁଣ ତିନି। ସରିଗଲା ଆମ କାମ, ମଲ୍ଟିପ୍ଲିକେସନ କାମ ମାନେ ସରିଗଲା, ଠିକ ଅଛି? ତାପରେ ହିସାବ କରିଦେବା କେତେ ହବ ରେ ପିଲେ। ଏଠି ଲେଖିଦଉଛି। That is equal to କେତେ ହବ ନା ଦୁଇ ଦୁଇ ଇଏ ହେଲା ଚାରି, ଚାରି ଇଏ ହେଲା ଦୁଇ, କେତେ? ଛଅ। ଫାର୍ଷ୍ଟଟା କେତେ ହେଲା ମୋର ନା ଛଅ। ତାପରଟା ଚାରି ଇଏ ହେଲା ଚାରି, କେତେ ହେଲା? ଆଠ।
ତାପରଟା ପିଲେ ମୋର କେତେ ହବ? 6, ଇଏ ହେଲା ମାଇନସ୍ 4, 6 4 ଗଲା 2। ତାପରଟା କେତେ ହବ? 2, ଇଏ ହେଲା 2, 4। ତାପରଟା କେତେ ହବ? 4 ପ୍ଲସ୍ 2 କେତେ? 6। ତାପରଟା କେତେ ହବ? 6 ମାଇନସ୍ 2, 6 ମାଇନସ୍ 2 4। ତାପରଟା ପିଲେ କେତେ ହବ? ମାଇନସ୍ 2 ପ୍ଲସ୍ 8, ମାଇନସ୍ 2 ପ୍ଲସ୍ 8 ପ୍ଲସ୍ 6। ଦେନ୍ ମାଇନସ୍ 4 ପ୍ଲସ୍ 8, ମାଇନସ୍ 4 ପ୍ଲସ୍ 8 ପ୍ଲସ୍ 4। ଦେନ୍ ମାଇନସ୍ 6 ମାଇନସ୍ 8 ମାଇନସ୍ 14, ମାଇନସ୍ 14। ଆମେ ପାଇଗଲେ କାହାର ଭ୍ୟାଲୁ ପାଇଗଲେ ନା LHS ର ଭ୍ୟାଲୁ ପାଇଗଲେ। ଠିକ ଅଛି ପିଲେ, ସେଭଳିଆ ଆମେ କୋଉଠିକି ଯିବା? RHS କୁ ଯିବା। RHS ଲେଖୁଛି ଏଠି ପିଲେ। RHS ଆମକୁ କଣ କହିଲା ନା AB plus AC ଲେଖିଦଉଛି। କହିଲା ଆମକୁ AB plus AC କରିବାର ଅଛି। A ର ଭ୍ୟାଲୁ ମୁଁ ଲେଖିଦଉଛି ଆଗେ। A ର ଭ୍ୟାଲୁ କେତେ କହିଲା? 1 2 0 1 2 0 1 1 0 ମାଇନସ୍ 1 4 0। B ର ଭ୍ୟାଲୁ କେତେ କହିଲା ଆମକୁ ନା 1 2 3 1 2 3 1 1 ମାଇନସ୍ 1 1 1 1। ଠିକ ଅଛି, ପ୍ଲସ୍ AC ର ଭ୍ୟାଲୁ କେତେ ପିଲେ କହିଲା? A ର ଭ୍ୟାଲୁ ସବୁବେଳେ ଲେଖିଦବା 1 2 0 1 1 0 ମାଇନସ୍ 1 4 0 plus into S, sorry, A ଗଲା, ତାପରେ C 1 2 3 1 2 3 1 1 ମାଇନସ୍ 1 2 2 2। ଠିକ ଅଛି, ଏତିକି ଜିନିଷ ଜାଗା ନାହିଁ, ଟିକେ ସର୍ଟ ଲେଖିଦେଇଛି, ହେଲା, ଭଲ କି ଦେଖିଦବ। ତାହେଲେ AB plus AC ଆମେ ପିଲେ ବାହାର କରିଥିଲେ ନା, ଆଉ ପୂର୍ବ ଭିଡିଓ ଦେଖିବ, AB ଆଉ AC ବାହାର କରିଥିଲେ, AB AC ଆମେ ବାହାର କରିଥିଲେ। ଠିକ ଅଛି, AB ର ଆଉ AC ର ଭ୍ୟାଲୁ କେତେ ବାହାରୁଥିଲା ପିଲେ? ପୂର୍ବ ଭିଡିଓ ଟିକେ ଦେଖିଦବ। ତମର AB ର ଭ୍ୟାଲୁ ବାହାରୁଥିଲା ପିଲେ କେତେ? 25 ନମ୍ବର ନା? AB ର ଭ୍ୟାଲୁ ଆମର ବାହାରୁଥିଲା 3 4 1 2 3 2। AB ର ଭ୍ୟାଲୁ ବାହାରୁଥିଲା, ଏଠି ତାକୁ ମଲ୍ଟିପ୍ଲାଏ କରିବ କେତେ ବାହାରିବ? 3 4 1 2 3 2 ଆମେ ବାହାର କରିଥିଲେ ପିଲେ, ଆମେ ଯୋଉ ପଛ ଭିଡିଓ ଦେଖିଦବ। 2 3 2, then 3 2 minus 7, 3 2 minus 7 plus AC ର ଭ୍ୟାଲୁ କେତେ ବାହାରୁଥିଲା? AC ର ଭ୍ୟାଲୁ ବୋଧେ ସେତିକି ବାହାରୁଥିଲା ପିଲେ। ହଁ, 3 4 1 2 3 2, 3 4 1 2 3 2 3 2 ମାଇନସ୍ 7। ଯଦି ଆମେ ଦିଟାକୁ ପ୍ଲସ୍ କରିବା କେତେ ହେଇଯିବ ପିଲେ? 3 3, ମୁଁ ଆଉ ଗୁଣିଲିନି, ଠିକ ଅଛି। ଆଉ ପୂର୍ବ ଭିଡିଓ ଆମେ ବାହାର କରିଥିଲେ AB ର ଭ୍ୟାଲୁ, AC ର ଭ୍ୟାଲୁ, ଡାଇରେକ୍ଟ ଆ ଜାଗାରେ ଏଇଟା ଲେଖିଲେ, ଆ ଜାଗାରେ ଏଇଟା ଲେଖିଲେ, ତମେ ନିଜେ ଗୁଣିକି ବାହାର କରିବ। ତାହେଲେ ଗୁଣିଲେ କେତେ ହବ? 3 3 6, 4 4 8, ମିଶେଇଲେ 1 1 2, ଠିକ ଅଛି, ହଉଛି ନା ରେ? ଠିକ ଅଛି, 2 2 4, ତାପରେ 3 3 6, 2 2 4, 3 3 6, 2 2 4, ମାଇନସ୍ 7 ମାଇନସ୍ 7 ମାଇନସ୍ 14। ପିଲେ ଦେଖ, ମୋର LHS is equal to RHS ହେଲା ନା? LHS ବୋଲେ 6 8 2 4 6 4, 6 4 ମାଇନସ୍ 14, 6 4 ମାଇନସ୍ 14। ତାହେଲେ ଅତଏବ ମୁଁ ଲେଖିପାରିବି ଏଠି LHS is equal to RHS proved। ବୁଝିହେଲା ପିଲେ? ସେକେଣ୍ଡ I ତମର 25 number second I question clear ହେଇଗଲା। ଭଲ ଭାବରେ ନୋଟ୍ କରିଦିଅ। ଯିବା ଆମେ କେତେ ନମ୍ବରକୁ ନା ଥାର୍ଡ I କ୍ୱେଶ୍ଚନକୁ। ପିଲେ, ଥାର୍ଡ I question ଆମକୁ କହିଲା A into BC is equal to, ଆମକୁ ପ୍ରୁଭ କରିବାର ଅଛି AB into C। ଠିକ ଅଛି, A into BC prove କରିବାର ଅଛି କେତେ ପିଲେ ନା AB into C। ଠିକ ଅଛି, ବାହାର କରିବା। LHS ନବା ସେଇଭଳିଆ ପିଲେ, ଫାଷ୍ଟ ଷ୍ଟାର୍ଟିଂ। ଠିକ ଅଛି, ଫାଷ୍ଟ କଣ ନବା ପିଲେ? LHS। LHS ନେଇଯିବା। କଣ କହିଲା? A into BC କହିଲା, that is equal to A ର ଭ୍ୟାଲୁ ଲେଖି ଦଉଛି 1 2 0 1 1 0 minus 1 4 0। ଏଠି ମୁଁ ବ୍ରାକେଟ ଷ୍ଟାର୍ଟ କରୁଛି, BC କୁ ଆଗେ ଗୁଣିବାର ଅଛି। 1 2 3 1 1 minus 1 1 1 1 into C ର ଭ୍ୟାଲୁ ପିଲେ କେତେ ଲେଖିବି ନା 1 2 3 1 1 minus 1 2 2 2। ଠିକ ଅଛି, ଏତିକି ମତେ କରିବାର ଅଛି, ବୁଝିହେଲା? ତାହେଲେ ମୁଁ କଣ ଲେଖିବି ପିଲେ ନା BC କୁ ଆଗେ ମଲ୍ଟିପ୍ଲାଏ କରିବି, ତାପରେ A କୁ ମଲ୍ଟିପ୍ଲାଏ କରିବି। A ମୋର ଯାହା ଅଛି ଥାଉ, 1 2 0 1 1 0 minus 1 4 0, A ଯାହା ଅଛି ଥାଉ। ତାହେଲେ ଏଇ ଦିଟାକୁ ଆଗେ ମୁଁ କଣ କରୁଛି ପିଲେ? ମଲ୍ଟିପ୍ଲାଏ କରୁଛି। ଫାର୍ଷ୍ଟ ରୋ ଫାର୍ଷ୍ଟ କଲମ କେତେ ହବ? 1 କେ 1 ପ୍ଲସ୍ 2 ପ୍ଲସ୍ 3 ଦୁନେ 6। ସେଭଳିଆ ଫାର୍ଷ୍ଟ ରୋ ସେକେଣ୍ଡ କଲମ, 1 ଦୁନେ 2, 2 କେ 2, ଦେନ୍ 3 ଦୁନେ 6। ଫାର୍ଷ୍ଟ ରୋ ଥାର୍ଡ କଲମ, 1 3 3, 2ରେ ମାଇନସ୍ ଗୁଣିଲା 1 ମାଇନସ୍ 2, 3ରେ 2 ଗୁଣିଲା 6। ଠିକ ଅଛି, ଫାର୍ଷ୍ଟ ରୋ କାମ ସରିଗଲା। ପୁଣି second row first column, second row ଯେତେବେଳେ ଫାର୍ଷ୍ଟ କଲମକୁ ଆସିବ ନା 1 କେ 1 ପ୍ଲସ୍ 1 କେ 1 ମାଇନସ୍ ମାଇନସ୍ 1 2 ଗୁଣିଲେ ମାଇନସ୍ 2। ଠିକ ଅଛି, ସେଭଳିଆ ସେକେଣ୍ଡ ରୋ ସେକେଣ୍ଡ କଲମ, 1 ଦୁନେ 2, 1 କେ 1, 2ରେ -1 -2। ସେଇଭଳିଆ ସେକେଣ୍ଡ ରୋ ଥାର୍ଡ କଲମ, 3 କେ 3, 1ରେ -1 ଗୁଣିଲେ -1, -1ରେ 2 ଗୁଣିଲେ -2। ଠିକ ଅଛି। ସେଭଳିଆ ଆମେ ଥାର୍ଡ ରୋ ଫାର୍ଷ୍ଟ କଲମ ଗୁଣିବା, କେତେ ହବ? 1 କେ 1 ପ୍ଲସ୍ 1 କେ 1 ପ୍ଲସ୍ 2 କେ 2। ସେଭଳିଆ ଥାର୍ଡ ରୋ ସେକେଣ୍ଡ କଲମ ଗୁଣିଲେ 2 ପ୍ଲସ୍ 2 ପ୍ଲସ୍ 2, ସରି ପିଲେ, 2 ପ୍ଲସ୍ 1 କେ 1 ହବା ଏଟା, 2 ପ୍ଲସ୍ 1 ପ୍ଲସ୍ 2। ତାପରେ ଥାର୍ଡ ରୋ ଥାର୍ଡ କଲମ ଗୁଣିଲେ କେତେ ହବ ନା 3 କେ 3 ମାଇନସ୍ 1 ପ୍ଲସ୍ 2। ଠିକ ଅଛି। That is ଆମ ଆନ୍ସର କେତେ ହେଲା? 1 2 0 1 1 0 -1 4 0। ଆର ଆନ୍ସର ପିଲେ କେତେ ବାହାରିଲା ଲେଖିଦିଅ। 2 1 3, 6 2 8, 3 6 3 9, 2 2 4, 6 4 10, 6 3 9ରୁ 2 ଗଲା 7, 2ରୁ 2 ଗଲା 0, 2 2 କଟିଗଲେ 1, 3ରୁ ଇଏ 3 3 ଗଲା 0, ଦେନ୍ ଇଏ ହେଲା 2 2 4, 3 2 5, 3 2 5 1 4। ଠିକ ଅଛି। ପୁଣି ଆମେ କଣ କରିବା ପିଲେ ନା ଏ ଦୁଇଟାକୁ ମଲ୍ଟିପ୍ଲାଏ କରିବା ସେଇ ହିସାବରେ, ରୋ କଲମ ହିସାବରେ। ଠିକ ଅଛି। ରୋ କଲମ ହିସାବରେ ଯଦି ଆମେ ଯିବା, ଫାର୍ଷ୍ଟ ରୋ ଫାର୍ଷ୍ଟ କଲମ ଗୁଣିବ, that is କେତେ ହବରେ ପିଲେ? ଆରାମସେ ତମେ କହିପାରିବ, 1 9 9। ଠିକ ଅଛି। ତାପରେ 1ରେ 0 ଗୁଣିଲା ପ୍ଲସ୍ 0, -1 4 ଗୁଣିଲା -4। ପୁଣି ଫାର୍ଷ୍ଟ ରୋ ସେକେଣ୍ଡ କଲମ, 10 କେ 10, 2ରେ 1 ଗୁଣିଲା 2 ପ୍ଲସ୍ 0, 5 0 0। ପୁଣି ଫାର୍ଷ୍ଟ ରୋ ଥାର୍ଡ କଲମ, 7 କେ 7, 2 0 0, 4 0 ବି 0। ଠିକ ଅଛି। ପୁଣି ସେକେଣ୍ଡ ରୋ ଫାର୍ଷ୍ଟ କଲମ, 9 କେ 9 ପ୍ଲସ୍ 0 ପ୍ଲସ୍ 4 0 0। ପୁଣି ସେକେଣ୍ଡ ରୋ ସେକେଣ୍ଡ କଲମ, 10 କେ 10, 1 କେ 1, 0 ଗୁଣିଲା 0, 5 0। ସେଭଳିଆ ସେକେଣ୍ଡ ରୋ ଥାର୍ଡ କଲମ, 7 କେ 7, 1 0 0, 0 4 ଗୁଣିଲେ ବି ସେଇ 0। ଠିକ ଅଛି। ତାପରେ ଥାର୍ଡ ରୋ ଫାର୍ଷ୍ଟ କଲମ କେତେ ହବ ପିଲେ ନା -1 9 ଗୁଣିଲା -9, 4 0 ଗୁଣିଲା ସେଇ 0 ପ୍ଲସ୍ ଇଏ 4 0 ଗୁଣିଲେ 0। ଥାର୍ଡ ରୋ ସେକେଣ୍ଡ କଲମ, -1 10 ଗୁଣିଲେ -10, -4 କେ ପ୍ଲସ୍ 4, ଏଠି 0 5 ଗୁଣିଲେ ପ୍ଲସ୍ 0। ଠିକ ଅଛି। ଥାର୍ଡ ରୋ ଥାର୍ଡ କଲମ ଗୁଣିଲେ କେତେ ହବ ନା -7, ଇଏ 0, ଇଏ ବି 0। ଠିକ ଅଛି ପିଲେ, ମୋର ଫାଇନାଲି ଆନ୍ସର କେତେ ବାହାରିଲା ନା LHS ର 9ରୁ 4 ଗଲା 5, 10 2 12, ଦେନ୍ 7, ଦେନ୍ ଏଟା ବାହାରିଲା 9, ଏଟା ବାହାରିଲା 10 1 11, ଏଟା ବାହାରିଲା 7, ଦେନ୍ ଏଠି ବାହାରିଲା -9, ଏଠି ବାହାରିଲା -10 4 ହେଲା କେତେ? -6, ଏଟା ହେଲା ଆମର -7। ଟିକେ ଚେକ୍ କରିଦେବା ଆନ୍ସର LHS ର ଭ୍ୟାଲୁ। LHS ର ଭ୍ୟାଲୁ ପିଲେ କେତେ ବାହାରିଲା ମୋର ନା LHS evaluate LHS 9 12 7, 9 11 7, -9 -6। ଆଚ୍ଛା, ଏଇଟା ପିଲେ ଭୁଲ ଅଛି ରେ, 9 4। ଆଚ୍ଛା, ଏଇଟା 0 ହେଇଯିବ ନା? ଏଇଟା ଦେଖ ପିଲେ, 0 ହେଇଯିବ। ଫାର୍ଷ୍ଟ ରୋ ଫାର୍ଷ୍ଟ କଲମ ଗୁଣିଲେ 4 0 0 ହେଇଯିବ। ଠିକ ଅଛି। ଏଇଟା ଆମର କେତେ ହବ? 9। ଠିକ ଅଛି, 9 12 7। LHS value ବାହାରିଗଲା। ତାପରେ ଆମେ କୋଉଠିକି ଯିବା ପିଲେ ନା RHS କୁ ଯିବା। RHS ର କ୍ୱେଶ୍ଚନଟା ଲେଖିଦିଅ। RHS ର କ୍ୱେଶ୍ଚନ କେତେ କହିଲା ନା AB, AB ବ୍ରାକେଟରେ କେତେ ଲେଖିବା ନା C is equal to AB ର A ର ବି ଲେଖିଦିଅ 1 2 0 1 1 0 -1 4 0। B ର ଭ୍ୟାଲୁ କେତେ କହିଲା ନା 1 2 3 1 1 -1 1 1 1। ଏଟା ବ୍ରାକେଟ ରଖିବି। C ର ଭ୍ୟାଲୁ ଲେଖିଦିଅ, ଆଉ ଗୋଟେ ମ୍ୟାଟ୍ରିକ୍ସ ଲେଖିବି, 1 2 3 1 1 -1 2 2 2। ଠିକ ଅଛି, ଏତିକି। ତାହେଲେ AB ର ଭ୍ୟାଲୁ ଆମେ ବାହାର କରିଛନ୍ତି ପିଲେ ଆ ପୂର୍ବ ଭିଡିଓରେ, ଦେଖିଦବ ଭଲ କି। AB ର ଭ୍ୟାଲୁ ମୁଁ ଆଉ ବାହାର କରିନି, ଡାଇରେକ୍ଟ ପିଲେ ମୁଁ କଣ କରୁଛି ନା AB ର ଭ୍ୟାଲୁ ଲେଖିଦଉଛି। ଠିକ ଅଛି। AB ର ଭ୍ୟାଲୁ ଆମର କେତେ ବାହାରିଛି? 3 4 1। ଏ ଦୁଇଟାକୁ ଗୁଣିନେ କେତେ ମୋର ଆନ୍ସର ବାହାରିବ ନା 3 4 1। ତାପରେ ପିଲେ କେତେ ବାହାରିବ? 2 3 2, 2 3 2। ତାପରେ ପିଲେ କେତେ ବାହାରିବ ନା 3 2 -7, 3 2 -7। ପିଲେ ଗୁଣିକି ବାହାର କରିବ। ଠିକ ଅଛି। ତାହେଲେ ସି ର ଭ୍ୟାଲୁ କହିଲା 1 2 3 1 1 -1 2 2 2। ଠିକ ଅଛି। ତାପରେ ଦିଟାକୁ କଣ କରିବା? ଗୁଣିବା ଆଉ ଥରେ। ଆଉ ଥରେ ଗୁଣିଲା ମାନେ first row first column is equal to ଗୁଣ ପିଲେ, ଫାର୍ଷ୍ଟ ରୋ ଫାର୍ଷ୍ଟ କଲମ, 3 କେ 3 ପ୍ଲସ୍ 4 କେ 4 ପ୍ଲସ୍ 1 ଦୁନେ 2। ଠିକ ଅଛି। ସେଭଳିଆ ଫାର୍ଷ୍ଟ ରୋ ସେକେଣ୍ଡ କଲମ, 3 ଦୁନେ 6 ପ୍ଲସ୍ 4 କେ 4 ପ୍ଲସ୍ 2। ଠିକ ଅଛି। ତାପରେ ଆମେ ଫାର୍ଷ୍ଟ ରୋ ଥାର୍ଡ କଲମ ଯିବା, 3 3 9 4 ମାଇନସ୍ 4, 1ରେ 2 ଗୁଣିଲା 2। ଠିକ ଅଛି, ଫାର୍ଷ୍ଟ ରୋ କାମ ସରିଗଲା। ଦେନ୍ ସେକେଣ୍ଡ ରୋକୁ ଆସିବା। 2 କେ 2 ପ୍ଲସ୍ 3 କେ 3 ପ୍ଲସ୍ 2 ଦୁନେ 4। ପୁଣି ସେକେଣ୍ଡ ରୋ ସେକେଣ୍ଡ କଲମ, 2 ଦୁନେ 4 ପ୍ଲସ୍ 3 କେ 3 ପ୍ଲସ୍ 2 ଦୁନେ 4। ପୁଣି ହେଲା ସେକେଣ୍ଡ ରୋ ଥାର୍ଡ କଲମ, 3 ଦୁନେ 6। ଠିକ ଅଛି, ତାପରେ 3 ମାଇନସ୍ 1 ଗଲା ମାଇନସ୍ 3, 2 2 ଗୁଣିଲା 4। Then third row first column, 3 K 3 plus 2 କେ 2 ମାଇନସ୍ 7 ଦୁନେ 14, କାହିଁକିନା ପ୍ଲସ୍ ମାଇନସ୍ 14 ହେଇଯିବ। Then third row second column, 3 ଦୁନେ 6 ପ୍ଲସ୍ 2 କେ 2 ମାଇନସ୍ 14। ପୁଣି ଥାର୍ଡ ରୋ ଥାର୍ଡ କଲମ, 3 ତିରି 9 ମାଇନସ୍ 2 ମାଇନସ୍ 14। ହେଲେ ଏଇଟା ଦେଖ, ଆମର ଆନ୍ସର ଠିକ ହଉଛି କି ନାହିଁ। Is equal 4 3 7 2 9, 6 4 10 2 12, 9 2 11, 11 4 ଗଲା ପିଲେ କେତେ ନା 7, 3 2 5 4 9, 4 3 7 4 11, 6 4 10, 10 3 ଗଲା 7, 3 2 5, 5ରୁ 14 ଗଲା ମାଇନସ୍ 9, 6 2 8, 8ରୁ 14 ଗଲା ମାଇନସ୍ 6, 9 ଇଏ ହେଲା ମାଇନସ୍ 16 ହେଲା ମାଇନସ୍ 7। ପିଲେ ଦେଖ, ମୋର LHS is equal to RHS ହେଲା। ଅତଏବ ଲେଖିଦେବି LHS is equal to RHS, then proof. ବହୁତ ସହଜ ଜିନିଷ ପିଲେ, ଖାଲି ଗୁଣା ଗୁଣି ଉପରେ ଅଛି, ଆଉ କିଛି ନାହିଁ। 25 ନମ୍ବର କ୍ୱେଶ୍ଚନ ତମର କମ୍ପ୍ଲିଟ୍ ହେଇଗଲା, ନୋଟ୍ କରିଦିଅ। ଦେନ୍ ଆମେ ଯିବା 26 ନମ୍ବର କ୍ୱେଶ୍ଚନ। ପିଲେ, 26 ନମ୍ବର କ୍ୱେଶ୍ଚନ ଆମକୁ କଣ କହିଲା ପିଲେ? ଫାଇଣ୍ଡ ଏ ବି ହୋୟାର। ଆମକୁ 26 ନମ୍ବର କ୍ୱେଶ୍ଚନ କହୁଛି, ଠିକ ଅଛି, 26 ନମ୍ବର କ୍ୱେଶ୍ଚନ ଆମକୁ କହୁଛି ହୋୟାର ଏ ର ଭ୍ୟାଲୁ ଦଉଛି, ଦିଟା ଇକ୍ୱେସନ ଭଳିଆ ଦଉଛି। ଆମେ ତାକୁ କଣ କରିବା ପିଲେ? ସଲ୍ଭ କରିକି ଏ ର ଭ୍ୟାଲୁ ଆମେ ଫାଇଣ୍ଡ କରିବା, ଠିକ ଅଛି। କହିଲା 2a plus b, 2a plus b ର ଭ୍ୟାଲୁ ଆମକୁ କହିଲା 2 2 5, then 5 4 3 1 1 4। ଠିକ ଅଛି, ଆଉ ଗୋଟେ କେତେ କହିଲା ପିଲେ? ଏଇଟା ଇକ୍ୱେସନ 1 ଧରି ଦେଇଥାଅ। ତାପରେ କହିଲା ପିଲେ କେତେ ନା a minus 2b is equal to କେତେ କହିଲା? 1 6 5 5 2 minus 1 minus 2 minus 2 plus 2। ଠିକ ଅଛି, ପଚାରିଛି find a and b, a ର ଭ୍ୟାଲୁ b ର ଭ୍ୟାଲୁ ଆମକୁ ଫାଇଣ୍ଡ କରିବାର ଅଛି। ଠିକ ଅଛି, ତାହେଲେ ମୁଁ ଆନ୍ସରକୁ ଯାଉଛି। ଠିକ ଅଛି ପିଲେ, ମୁଁ ଆନ୍ସରକୁ ଯାଉଛି ଏଠି ସଲ୍ୟୁସନକୁ। ଏଇଟା ମୋର ଇକ୍ୱେସନ 1, ଏଇଟା ମୋର ଇକ୍ୱେସନ ଧରିଦିଅ 2, ଦୁଇଟା ଇକ୍ୱେସନ ଭଳିଆ। ତାହେଲେ ଇକ୍ୱେସନ 1 ଇକ୍ୱେସନ 2 ରେ ଆମେ ଯଦି ଅପସାରଣ କରିବା, ଅପସାରଣ ପ୍ରଣାଳୀ ଯଦି ୟୁଜ୍ କରିବା, ତାହେଲେ ଏଠି 2 ଅଛି, ଏଠି କେତେ ଅଛି? ଏ ଅଛି। ତାହେଲେ ଉପରେ ଇକ୍ୱେସନ 1 ରେ କେତେ ଗୁଣିବି ନା ଦୁଇଟା ଗୁଣିବି। ଲେଖିଦଉଛି ଏଠି ଇକ୍ୱେସନ 1 ରେ ମୁଁ କଣ ଗୁଣୁଛି ନା ଦୁଇଟା ଗୁଣୁଛି। ଯଦି ମୁଁ ଦୁଇଟା ଗୁଣିବି, ତାହେଲେ ଉପରେ ମୋର କେତେ ହେଇଯିବ? ସାର୍, ଇକ୍ୱେସନ 1 ରେ ଦୁଇ ଗୁଣିବା ଦରକାର ନାହିଁ, ଏକ ହିଁ ଗୁଣି ଦିଅ। ଯେତିକି ଅଛି ମୁଁ ସେତିକି ଲେଖିଦିଏ। Is equal କେତେ ହବ ନା 2a plus b is equal to କେତେ ହବ ନା ସେପଟେ ଯାହା ମ୍ୟାଟ୍ରିକ୍ସ ଅଛି 2 2 5 5 4 3 1 1 4। ସେଭଳିଆ ଇକ୍ୱେସନ 2 ରେ ମୁଁ ଗୁଣୁଛି କେତେ ପିଲେ ନା 2 is equal to ମୋର କେତେ ହବ ନା ମୋର ହେଇଯିବ 2a, କାହିଁକିନା 2 ସବୁ ସେ ଯାଇ ଗୁଣା ହବ। ଏଟା ମୋର ହେଇଯିବ minus 4b is equal to ଏଠି ମୋର ଦୁଇଟା ବି ଗୁଣା ହେଇଯିବ ସମସ୍ତଙ୍କ ସାଙ୍ଗରେ। ଏଇ ଯୋଉ ମ୍ୟାଟ୍ରିକ୍ସ ଦୁଇଟା ଦୁଇଟା ଗୁଣିଲା, ଦୁଇଟା ସମସ୍ତଙ୍କୁ ଗୁଣିବନି? ତାହେଲେ କେତେ ହବ? 2 କେ 2, 6 ଦୁନେ 12, 5 ଦୁନେ 10, 5 ଦୁନେ 10, 2 ଦୁନେ 4, ମାଇନସ୍ 2, ମାଇନସ୍ 4, ମାଇନସ୍ 4, ପ୍ଲସ୍ 4। ଠିକ ଅଛି, ଦୁଇଟା ମୁଁ କଣ କରିଦଉଛି? ଫେଡ଼ି ଦଉଛି। ଯଦି ମୁଁ ଦୁଇଟା ଫେଡ଼ି, ମୋ ସାଇନ୍ ସବୁ କଣ ହେଇଯିବ ପିଲେ? ଚେଞ୍ଜ ହେଇଯିବ। ଇଏ ମୋର ପ୍ଲସ୍ ହେଇଯିବ, ଇଏ ମୋର ମାଇନସ୍ ହେଇଯିବ, ତା ମୋର ମାଇନସ୍ ହେଇଯିବ। Then plus 2a minus 2a cancel ହେଇଗଲା। ବି ରେ ପ୍ଲସ୍ 4 ବି ମିଶିଲା ପିଲେ କେତେ ହବ ମୋର ନା 5b is equal to ମୋର ଏଇ ଦିଟା କଣ ହବ କିରେ ପିଲେ? ମାଇନସ୍ ହବ। ପ୍ଲସ୍ ଅଛି, ଏଟା ମାଇନସ୍, ସାଇନ୍ ଚେଞ୍ଜ ହେଇ ମାଇନସ୍ ହବ। ତାହେଲେ 2ରୁ 2 ଗଲା କେତେ ହବ? 0। 2ରୁ 12 ଗଲା କେତେ ହବ? 2ରୁ 12 ଗଲା ମାଇନସ୍ 10। 5ରୁ 10 ଗଲା ମାଇନସ୍ 5। 5ରୁ 10 ଗଲା ମାଇନସ୍ 5। 4ରୁ 4 ଗଲା 0। 3ରୁ ମାଇନସ୍ ମାଇନସ୍ 2 ହେଇଯିବ ପ୍ଲସ୍ 5, ତ ମାଇନସ୍ କରିବ। 3 ମାଇନସ୍ ମାଇନସ୍ 2 ପ୍ଲସ୍ 5 ହେଇଯିବ। 1ରୁ ମାଇନସ୍ 4 ଗଲା କେତେ ହବ? 1 ମାଇନସ୍ ମାଇନସ୍ 4 କେତେ ହେଇଯିବ ନା 5 ହେଇଯିବ। 1 ମାଇନସ୍ ମାଇନସ୍ ସେଭଳିଆ 5। 4 ମାଇନସ୍ 4 କେତେ ହେଇଯିବ ନା 0। ଠିକ ଅଛି, ମୋର ଦରକାର କାହାର ଭ୍ୟାଲୁ ପିଲେ ନା ବି ର ଭ୍ୟାଲୁ। ତାର 5ଟା ଏପଟେ 1/5 ହେଇଯିବ। 1/5 ଇଣ୍ଟୁ ଯେତିକି ମ୍ୟାଟ୍ରିକ୍ସ ରଖିଥିବ, 0, ମାଇନସ୍ 10, ମାଇନସ୍ 5, ମାଇନସ୍ 5, 0, 5, then 5, 5, 0। ବୁଝିହେଲା ପିଲେ? ତାହେଲେ ପାଞ୍ଚଟା ସବୁ ଜାଗା ଯଦି ଡିଭାଇଡ ହେଇଗଲା, ମୋର ଫାଇନାଲି ଆନ୍ସର କେତେ ପିଲେ ପାଇଗଲେ ଆମେ? 0 5 ଡିଭାଇଡ ତ ସେଇ 0, ମାଇନସ୍ 10 5 ଡିଭାଇଡ ମାଇନସ୍ 2, ମାଇନସ୍ 5 ଡିଭାଇଡ ହେଲେ ମାଇନସ୍ 1, ଏଠି ଡିଭାଇଡ ହେଲେ ମାଇନସ୍ 1, ଏଠି ଡିଭାଇଡ ହେଲେ 0, ଏଠି ଡିଭାଇଡ ହେଲେ ପ୍ଲସ୍ 1, ଏଠି 5 5 ଡିଭାଇଡ ହେଲେ 1, 5 5 ଡିଭାଇଡ ହେଲେ 1, ଏଠି ହେଲା 0। ଆମେ ବି ର ଭ୍ୟାଲୁ ପିଲେ, ବି ର ମ୍ୟାଟ୍ରିକ୍ସ ର ଭ୍ୟାଲୁ ଆମେ ପାଇଗଲେ, ଠିକ ଅଛି। ବି ର ଭ୍ୟାଲୁ ନେଇକି ଯଦି ତମେ ଇକ୍ୱେସନ 1 ରେ ପୁଟ୍ କର କି 2 ରେ ପୁଟ୍ କର, ତାହେଲେ ଏ ର ଭ୍ୟାଲୁ ଆରାମସେ ମିଳିଯିବ, ଠିକ ଅଛି। ମୁଁ ଏଠି ଲେଖି ଦଉଛି ପିଲେ, putting the value of b in equation 1. Equation 1 ରେ ତମେ ପୁଟ୍ କରିଦିଅ, ଠିକ ଅଛି। ଇକ୍ୱେସନ 1 ମୋର କଣ କହିଲା ନା 2a plus b is equal to ପିଲେ କେତେ କହିଲା ନା 2 2 5, then 5 4 3, then 1 1 4, ଠିକ ଅଛି। That implies 2a କୁ 2a ଥାଉ, ପ୍ଲସ୍ b କୁ b ର ମ୍ୟାଟ୍ରିକ୍ସ ଲେଖିଦିଅ ପିଲେ। B ର ମ୍ୟାଟ୍ରିକ୍ସ କେତେ ପାଇଲେ? 0 minus 2 minus 1 minus 1 0 1, then 1 1 0 is equal to ପିଲେ ସେପଟେ ଯାହା ଅଛି ଲେଖିଦିଅ 2 2 5 5 4 3 1 1 4, ଠିକ ଅଛି। That implies 2a is equal to କଣ ହବ? ଏ ମ୍ୟାଟ୍ରିକ୍ସ ଉପରେ ଯାଇ କଣ ହେଇଯିବ? ମାଇନସ୍ ହେଇଯିବ। ଲେଖିଦିଅ 2 2 5 5 4 3 1 1 4। ମାଇନସ୍ ଲେଖିବି କେତେ matrix? 0 minus 2 minus 1 minus 1 0 1, ଠିକ ଅଛି, 1 1 0। ଯଦି ମାଇନସ୍ କରିବି, that implies 2a is equal to ମୋର କେତେ ହବ? 2ରୁ 0 ଗଲା ସେଇ 2, 2ରୁ ମାଇନସ୍ ମାଇନସ୍ 2 କେତେ ହେଇଯିବ? ପ୍ଲସ୍ 4। 5 ମାଇନସ୍ ମାଇନସ୍ କେତେ ହେଇଯିବ? 6। 5 ମାଇନସ୍ ମାଇନସ୍ କେତେ ହେଇଯିବ? 6। 4ରୁ 0 ଗଲା 4, 3ରୁ 1 ଗଲା 2, 1ରୁ 1 ଗଲା 0, 1ରୁ 1 ଗଲା 0, 4ରୁ 0 ଗଲା ସେଇ 4। ତାହେଲେ ମୋର ଫାଇନାଲି ଏ ର ଭ୍ୟାଲୁ କେତେ ହେଇଯିବ ନା 1/2 ସେପଟେ ଯାଇ ଡିଭାଇଡ ହେଇଯିବ ମ୍ୟାଟ୍ରିକ୍ସରେ, 2 4 6 6 4 2 0 0 4। That is ଯଦି ଡିଭାଇଡ ହେଇଗଲା, ମୋର ଫାଇନାଲ ଆନ୍ସର କେତେ ବାହାରିବ ନା 1 2 3, ସମସ୍ତଙ୍କ ସାଙ୍ଗେ ଡିଭାଇଡ ହବ, then 3 2 1, then 0 0 2. This is your final answer. ତାହେଲେ ଆମକୁ ମିଳିଗଲା, b ର ଭ୍ୟାଲୁ ମିଳିଗଲା, a ର ଭ୍ୟାଲୁ ମିଳିଗଲା। ହେନ୍ସ ଲେଖିଦବ a is equal to ଏତିକି, b is equal to ଏତିକି। 26 ନମ୍ବର ତମକୁ କମ୍ପ୍ଲିଟ ପିଲେ। ବହୁତ ସହଜ ଜିନିଷ ପିଲେ, ଭଲ ଭାବରେ ନୋଟ୍ କରିଦିଅ। ଦେନ୍ ଆମେ ଯିବା କେତେ ନମ୍ବରକୁ? 27 ନମ୍ବର ପିଲେ। 27 ନମ୍ବର କଣ କହିଲା ପିଲେ ନା a is equal to, 27 number question ଆମକୁ କହିଲା, if a is equal to matrix କରିଦେଲା 2 by 2 matrix 4 2 minus 1 1, ଠିକ ଅଛି, and I is the 2 by 2 unit matrix. I ର ଭ୍ୟାଲୁ ତ ଆମକୁ ଜଣା ଅଛି। I ର ଭ୍ୟାଲୁ ପିଲେ କହିଛି ୟୁନିଟ ମ୍ୟାଟ୍ରିକ୍ସ 2 by 2 ମାନେ 1 0 0 1 ଆସିବ ସବୁବେଳେ। ଯଦି 3 by 3 ଥିବ କେତେ ଆସିବ? ଯଦି 3 by 3 ଥିବ, ମନେ ରଖିବ ପିଲେ, 1 0 0 0 1 0 0 0 1। ଏଇଟା ଆମର 3 by 3 ମ୍ୟାଟ୍ରିକ୍ସରେ, ଠିକ ଅଛି। ଏଇଟା ଆମର 3 by 3 matrix, I ର ଭ୍ୟାଲୁ ଏଟା ନବ। ଯଦି 2 by 2 ମ୍ୟାଟ୍ରିକ୍ସରେ I ର ଭ୍ୟାଲୁ ଏଟା ନବ। ଯଦି ବି ନ ଦେଇଥିବ, ଆରାମସେ ତମେ ଏଠି ନିଜେ ପୁଟ୍ କରିପାରିବ, କିଛି ଅସୁବିଧା ନାହିଁ। ଆଉ କଣ କହିଲା? ଫାଇଣ୍ଡ ଆମକୁ ପଚାରିଛି। ଫାଇଣ୍ଡ କଣ ଫାଇଣ୍ଡ ପଚାରିଛି କରିବା ପାଇଁ ନା a minus 2i bracket a minus 3i, ଠିକ ଅଛି। ଏଇଟା ଆମକୁ କଣ କରିବାର ଅଛି ପିଲେ ନା ଫାଇଣ୍ଡ କରିବାର ଅଛି ବା ବାହାର କରିବାର ଅଛି। ଫାଷ୍ଟ ମୁଁ ବାହାର କରିଦଉଛି ପିଲେ କୋଉଟା ନା a minus 2i ବାହାର କରିଦଉଛି। ସଲ୍ୟୁସନକୁ ମୁଁ ଯାଉଛି। ଫାଷ୍ଟ ପିଲେ କଣ ବାହାର କରିଦଉଛି ନା a minus 2i। A minus 2i, a ର ମ୍ୟାଟ୍ରିକ୍ସ ଲେଖିଦିଅ ପିଲେ, 4 2 minus 1 1, minus 2 into i ର ଲେଖିଦିଅ 1 0 0 1, ଠିକ ଅଛି। That is equal to 4 2 minus 1 1। ତାପରେ ପିଲେ ଲେଖିଦିଅ ମାଇନସ୍ 2 ଟା ସମସ୍ତଙ୍କୁ ଗୁଣିବ, 2 0 0 2, ଠିକ ଅଛି। That is equal to minus ହେଲେ କେତେ ହବ? 4 ରୁ 2 ଗଲା 2, 2 ରୁ 0 ଗଲା 2, ମାଇନସ୍ 1 0 ହେଲା ସେଇ ମାଇନସ୍ 1, 1 ରୁ 2 ଗଲା ମାଇନସ୍ 1, ଠିକ ଅଛି। ଆମେ ପାଇଗଲେ ପିଲେ କୋଉଟା ନା a minus 2i ର ଭ୍ୟାଲୁ ପାଇଗଲେ। ସେଟା a minus 3i ର ଭ୍ୟାଲୁ ବାହାର କରିଦବା। A minus 3i is equal to a ର ଭ୍ୟାଲୁ ଲେଖିଦିଅ ପିଲେ, 4 2 minus 1 plus 1 minus 3 into i ର ଭ୍ୟାଲୁ 1 0 0 1, ଠିକ ଅଛି। Is equal to ଆକୁ ଯାହା ଅଛି ସେୟା ରଖିଦିଅ, 4 2 minus 1 1, minus 3ଟା ସମସ୍ତଙ୍କୁ ଗୁଣିବ, 3 0 0 3, ଠିକ ଅଛି ପିଲେ। ଯଦି ମାଇନସ୍ କରିବି, 4ରୁ 3 ଗଲା 1, 2ରୁ 0 ଗଲା 2, ମାଇନସ୍ 1 0 ସେଇ ମାଇନସ୍ 1, 1 3 ଗଲା ପିଲେ ମାଇନସ୍ 2, ଠିକ ଅଛି। ମୁଁ a minus 3i ର ଭ୍ୟାଲୁ ବି ମୁଁ କଣ କଲି ପିଲେ? ପାଇଗଲି। ତାପରେ ମୋର ଦିଟାକୁ କଣ କରିବାର ଅଛି ନା ମଲ୍ଟିପ୍ଲାଏ କରିବାର ଅଛି, ଠିକ ଅଛି। ତାପରେ ମୋର ଦିଟାକୁ କଣ କରିବାର ଅଛି ପିଲେ? ମଲ୍ଟିପ୍ଲାଏ କରିବାର। Then a minus 2i into a minus 3i ର ଭ୍ୟାଲୁ ମତେ ବାହାର କରିବାର ଅଛି। A minus 2i ର ଭ୍ୟାଲୁ ଆମେ ତ ପାଇଛନ୍ତି ପିଲେ, କେତେ ନା 2 2 minus 1 minus 1। ଆଉ a minus 3i ର ଭ୍ୟାଲୁ ବି ଏଠି ପାଇଲେ 1 2 1 2 minus 1 minus 2। ପିଲେ ଆରାମସେ ମଲ୍ଟିପ୍ଲାଏ କରିଦିଅ, row column row column row column row column, ତମ ଆନ୍ସର ପାଇଯିବ। ଦେନ୍ ରୋ କଲମ 2 କେ 2 ପ୍ଲସ୍ 2 2 ଗୁଣି କାହାକୁ ମାଇନସ୍ 2 କେତେ ହେଇଯିବ? ମାଇନସ୍ 2 ହେଇଯିବ, ଠିକ ଅଛି, ମାଇନସ୍ 2।
ସେଭଳିଆ ରୋ ସେକେଣ୍ଡ କଲମ ଗୁଣିଲେ 2 ଦୁନେ 4, ମାଇନସ୍ 4। ସେଭଳିଆ ସେକେଣ୍ଡ ରୋ ଫାର୍ଷ୍ଟ କଲମ ଗୁଣିଲେ କେତେ ହେଇଯିବ? -1 +1। ସେକେଣ୍ଡ ରୋ ଗୁଣିଲେ କେତେ ହେଇଯିବ? -2 +2। ପିଲେ, ମୋର ଫାଇନାଲ ଆନ୍ସର କେତେ ବାହାରୁଛି ନା 0 0 0 0। ଏଇଟା ଆମେ ପାଇଗଲେ ତାର value. This is your answer. ଠିକ ଅଛି, this is your answer. ତାହେଲେ a minus 2i ଆଉ a minus 3i ର ଭ୍ୟାଲୁ ଆମେ ପିଲେ ପାଇଗଲେ। ନୋଟ୍ କରିଦିଅ। ଦେନ୍ ଆମେ ଯିବା କେତେ ନମ୍ବର କ୍ୱେଶ୍ଚନ? ନେକ୍ସଟ କ୍ୱେଶ୍ଚନ, 28 number question. ଠିକ ଅଛି ପିଲେ, ଏଠି ତମର I number question କହିଲା, 28 ନମ୍ବର I question. ଏ ର ଭ୍ୟାଲୁ ଦେଲା ଆଉ ବି ର ଭ୍ୟାଲୁ ଦେଲା। ଆମକୁ ଫାଇଣ୍ଡ କରିବାର ଅଛି କଣ ନା ଟି ମିନ୍ସ ତମକୁ ପଢେଇଛି ପିଲେ ଟ୍ରାନ୍ସଭର୍ସ ମ୍ୟାଟ୍ରିକ୍ସ। ତାହେଲେ ରୋ ଟା କଣ ହେଇଯିବ? କଲମ ହେଇଯିବ। କଲମଟା ପିଲେ କଣ ହେଇଯିବ? ରୋ ହେଇଯିବ। ଯାହା ତମେ କରିପାର। ତାହେଲେ ପଚାରିଲା ଏ ବି ର ଆଗେ ଏ ବି କି ଗୁଣିକି ତାପରେ ଟ୍ରାନ୍ସଭର୍ସ ବାହାର କରିବ LHS ରେ। RHS ରେ କଣ କରିବ? ଆଗେ ବି ର ଟ୍ରାନ୍ସଭର୍ସ ବାହାର କରିବ, ତାପରେ ଏ ର ଟ୍ରାନ୍ସଭର୍ସ ବାହାର କରିବ, ତାପରେ ଯାଇ ଦିଟାକୁ କଣ କରିବ ପିଲେ? ମଲ୍ଟିପ୍ଲାଏ କରିବ। ଠିକ ଅଛି, ଦେଖ ପିଲେ, ମୁଁ କେମିତି କରୁଛି, ଭଲ ଭାବରେ ଟିକେ ଦେଖ। ଏ କ୍ୱେଶ୍ଚନଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, 28 number I second I. First ପିଲେ ମୁଁ କଣ ନେବି ନା LHS। ତାହେଲେ ଫାର୍ଷ୍ଟ ମୁଁ କଣ ବାହାର କରିବି ନା ଏ ବି ର ଫାର୍ଷ୍ଟ ଏ ବି ବାହାର କରୁଛି, ଫାର୍ଷ୍ଟ ଏ ବି ବାହାର କରୁଛି, ହେଲା। କାହିଁକିନା ଏ ବି ର ଟ୍ରାନ୍ସଭର୍ସ କରିଛି, ଆଗେ ଏ ବି ଆମେ ବାହାର କରିବା, ଆମେ ଆଗେ ଏ ବି ବାହାର କରିବା। ତାହେଲେ ଏ ର ଭ୍ୟାଲୁ ପିଲେ ଲେଖିଦିଅ 1 2 3 3 -2 1। ବି ର ଭ୍ୟାଲୁ ପିଲେ ଲେଖିଦିଅ 1 2 2 0 -1 +1। ପିଲେ, ଆକୁ ଆମେ ଟିକେ ଚେକ୍ କରିଦେବା, ଦିଟା ଗୁଣା ହେଇପାରିବେ କି? ରୋ କେଟା ଅଛି? 2 ବାय କଲମ ତିନିଟା। ଏଠି ରୋ ବି କେଟା? ତିନିଟା ବାय କଲମ ଦିଟା। ତାହେଲେ ତିନି ତିନି ଇକ୍ୱାଲ ଅଛି ମାନେ ଆରାମସେ ଗୁଣା ହେଇପାରିବେ। ଠିକ ଅଛି, is equal to first row first column। ପିଲେ, ରୋ କଲମ ଗୁଣ, 1 କେ 1 ପ୍ଲସ୍ 2 ଦୁନେ 4 ପ୍ଲସ୍ 3 1 ଗୁଣିଲା ମାଇନସ୍ 3 ହେଇଯିବ। ଠିକ ଅଛି, ଡାଇରେକ୍ଟ ମୁଁ ମାଇନସ୍ 3 ଲେଖି ଦଉଛି। ପୁଣି ଫାର୍ଷ୍ଟ ରୋ ସେକେଣ୍ଡ କଲମ ଏଇଠି ଲେଖିବା। ତାହେଲେ 1 ଦୁନେ 2 ପ୍ଲସ୍ 2 ଶୂନ 0 ପ୍ଲସ୍ 3 କେ 3। ଠିକ ଅଛି, ପୁଣି ସେକେଣ୍ଡ ରୋ ଫାର୍ଷ୍ଟ କଲମ, 3 କେ 3, 2ରେ ମାଇନସ୍ 2 ଗୁଣିଲେ ମାଇନସ୍ 4, 1ରେ ମାଇନସ୍ 1 ଗୁଣିଲେ ମାଇନସ୍ 1। ପୁଣି ସେକେଣ୍ଡ ରୋ ଥାର୍ଡ କଲମ ଗୁଣିଲେ ପିଲେ କେତେ ହବ? 3 ଦୁନେ 6, ମାଇନସ୍ 2ରେ 0 ହେଇଯିବ, 1ରେ 1 ଗୁଣିଲେ ପ୍ଲସ୍ 1। ପିଲେ ଦେଖ, ଏ ବି ର ଭ୍ୟାଲୁ ମୁଁ ପାଇଗଲି 4, 5ରୁ 3 ଗଲା 2, ଏଠି ମୋର ରହିଲା 3 2 5, 3 3, ଇଏ ହେଲା ମାଇନସ୍ 4 ମାଇନସ୍ 1। ପିଲେ କେତେ ହବ? ମାଇନସ୍ 5 ମାଇନସ୍ 2, ଏଠି ମୋର 6 1 ପିଲେ 7। ଠିକ ଅଛି, ଦେଖ ପିଲେ, ମୁଁ ଆରାମସେ ପାଇଗଲି। ଫାର୍ଷ୍ଟ ରୋ ଫାର୍ଷ୍ଟ କଲମ ଏଠି ରହିଲା, ଫାର୍ଷ୍ଟ ରୋ ସେକେଣ୍ଡ କଲମ ଏଠି ରହିଲା, ସେକେଣ୍ଡ ରୋ ଫାର୍ଷ୍ଟ କଲମ ଏଠି ରହିବ, ସେକେଣ୍ଡ ରୋ ସେକେଣ୍ଡ କଲମ ଏଠି ରହିବ। ବୁଝିହେଲା? ତାହେଲେ 2 ବାଇ 2 ମ୍ୟାଟ୍ରିକ୍ସଟା ପାଇଲେ। କିନ୍ତୁ ବାହାର କରିବାର ଅଛି କଣ ପିଲେ ନା ଏ ବି ର ଟ୍ରାନ୍ସପୋଜ। କଣ ବାହାର କରିବାର ଅଛି ନା ଏ ବି ର ଟ୍ରାନ୍ସପୋଜ। ଏ ବି ର ଟ୍ରାନ୍ସପୋଜ ପିଲେ ତମକୁ କହିଛି ରୋ ଟା କଣ ହେଇଯିବ? କଲମ ହେଇଯିବ, ନହେଲେ କଲମଟା ରୋ ହେଇଯିବ। 2 ମାଇନସ୍ 2 ଅଛି, ମୁଁ ଏଇ ଯୋଉ 2 ମାଇନସ୍ 2 କୁ ଉପରେ ଲେଖିବି 2 ମାଇନସ୍ 2, କାହିଁକିନା କଲମଟା ମୋର କଣ ହେଇଗଲା? ରୋ ହେଇଗଲା। ପୁଣି ସେକେଣ୍ଡ କଲମଟା ରୋ ହେଇଯିବ, ତଳ ରୋ ହେଇଯିବ 5 7। ପିଲେ, ଏ ବି ର ଟ୍ରାନ୍ସପୋଜ ମୁଁ କେତେ ପାଇଲି ପିଲେ ନା 2 ମାଇନସ୍ 2 ଆଉ 5 ଆଉ 7। ଠିକ ଅଛି, ତାପରେ ମୁଁ କଣ କରିବି? RHS ବାହାର କରିବି। RHS ର ଭ୍ୟାଲୁ କଣ କହିଛି ନା ବି ର ଟ୍ରାନ୍ସପୋଜ ଇଣ୍ଟୁ ଏ ର ଟ୍ରାନ୍ସପୋଜ। ଆଚ୍ଛା, ବି ର ଟ୍ରାନ୍ସପୋଜ ଇଣ୍ଟୁ ଏ ର ଟ୍ରାନ୍ସପୋଜ। ଠିକ ଅଛି, ବି ର ଟ୍ରାନ୍ସପୋଜ କିଏ ହବ? ବି ର ଭ୍ୟାଲୁ ଯଦି ମୋର ଏତିକି ଦେଲା, ବି ର ଟ୍ରାନ୍ସପୋଜ ଆଗେ ମୁଁ ବାହାର କରିଦଉଛି, RHS ନଉନା, ଏଇଟା LHS। ଏଇଠି ପିଲେ ଲେଖିବ LHS। ଠିକ ଅଛି, LHS। ଆଗେ ମୁଁ ଏଠି କଣ ବାହାର କରୁଛି ନା ବି ର ଟ୍ରାନ୍ସପୋଜ। ଏଗେନ୍ ମୁଁ ଲେଖୁଛି ବି ର ଟ୍ରାନ୍ସପୋଜ। ବି ର ଟ୍ରାନ୍ସପୋଜ ପିଲେ କେତେ ହବ? ବି ଯଦି ଏଠି କହିଲା, ବି ର ଟ୍ରାନ୍ସପୋଜ ରୋ ଟା ମୋର କଣ ହେଇଯିବ? କଲମ ହେଇଯିବ। କଲମଟା ରୋ ହେଇଯିବ। କେତେ ଲେଖିବି ନା 1 2 -1 2 0 1। ପିଲେ ଲେଖିବି ବି ର ଟ୍ରାନ୍ସପୋଜ। ସେଭଳିଆ ଏ ର ଟ୍ରାନ୍ସପୋଜ କେତେ ଲେଖିବି ପିଲେ? ରୋ ଟା ମୋର କଣ ହେଇଯିବ? କଲମ ହେଇଯିବ। 1 3, କଲମଟା ମୋର ରୋ ହେଇଗଲେ 2 ମାଇନସ୍ 2, ତାପରେ 3 1। ପିଲେ, ହବ କି ନାହିଁ ଭଲ କି ଦେଖ। କଣ ହେଲା? ମାନେ ମୋ କଲମଟା କଣ ହେଇଗଲା? ରୋ ହେଇଗଲା। କଲମଟା ମୁଁ କଣ କଲେ, 1 3 ଅଛି କଲମରେ, କିନ୍ତୁ ମୁଁ ତାକୁ ରୋରେ ଲେଖିବି 1 3। 2 ମାଇନସ୍ 2 କଲମରେ ଅଛି, ମୁଁ ତାକୁ ରୋରେ ଲେଖିବି, ଆଉ 3 1 ଟା ମୁଁ କଲମରେ ଅଛି, ତାକୁ ରୋରେ ଲେଖିବି। ବୁଝିହେଲା ପିଲେ? ତାପରେ ମୋର କଣ ଫାଇଣ୍ଡ କରିବାର ଅଛି ପିଲେ ନା ବିଟି ପାଇଗଲି, ଏଟି ପାଇଗଲି। RHS ମୋର କଣ କହୁଛି? RHS is equal to BT into AT ବା B ର transpose is equal to A ର transpose। ଲେଖିଦିଅ ପିଲେ, B ର transpose ଆମେ କେତେ ପାଇଲେ ନା 1 2 -1 2 0 1 into A ର transpose ପିଲେ କେତେ ପାଇଲେ? 1 3 1 3 2 -2 2 -2 3 1 3 1। ବୁଝିହେଲା ପିଲେ? ତାପରେ ଆମେ ତାକୁ ଗୁଣିଦବା, ଦେଖିବା। ଫାର୍ଷ୍ଟ ରୋ ଫାର୍ଷ୍ଟ କଲମ, 1 1 ଗୁଣିଲା 1, 2 2 ଗୁଣିଲା 4, ମାଇନସ୍ 1 3 ଗୁଣିଲା କେତେ ହବ? ମାଇନସ୍ 3। ପୁଣି ଫାର୍ଷ୍ଟ ରୋ ସେକେଣ୍ଡ କଲମ, 3 କେ 3, 2 ମାଇନସ୍ 2 ଗୁଣିଲା ମାଇନସ୍ 4, ମାଇନସ୍ 1 ମାଇନସ୍ ଗୁଣିଲା ମାଇନସ୍ 1। ଠିକ ଅଛି। ପୁଣି ସେକେଣ୍ଡ ରୋ ଫାର୍ଷ୍ଟ କଲମ, 2 କେ 2 ପ୍ଲସ୍ 0 ପ୍ଲସ୍ 3। ପୁଣି ସେକେଣ୍ଡ ରୋ ଥାର୍ଡ କଲମ ପିଲେ କେତେ ହବ? 2 3 6 ପ୍ଲସ୍ 0 Plus 1। ପିଲେ, ଏତିକି ହେଲା। ଆକୁ ଦେଖିବା, ଚେକ୍ କରିବା। 4 5 3 ଗଲା 2, 3 ହେଲା ମାଇନସ୍ 5। ପିଲେ, କେତେ ହେଲା? 3ରୁ ମାଇନସ୍ 5 ଗଲା ପିଲେ, କେତେ ହବ? ମାଇନସ୍ 2। 3 2 ହେଲା 5, 6 ହେଲା 7। ପିଲେ, ଚେକ୍ କର, ଦେଖ ମୋର ଫାଇନାଲ ଆନ୍ସର ବାହାରୁଛି କି ନାହିଁ। 2 ମାଇନସ୍ 2 5 7। ତାହେଲେ ଏଠି LHS value ପାଇଲେ, ଏଠି ଆମେ RHS value ପାଇଲେ। ହେନ୍ସ ଲେଖିଦବା LHS is equal to RHS, then proof. ବୁଝିହେଲା ପିଲେ? ସଇଲା I number, କିଛି ନାହିଁ। ସେକେଣ୍ଡ I ବି ତମେ ଡିଟୋ ବି ନିଜେ ସେଇଭଳିଆ ଆରାମସେ କରିପାରିବ। କରିଦଉଛି, ତମ ପାଇଁ କିଛି ଅସୁବିଧା ନାହିଁ। ସେକେଣ୍ଡ I question ବି ମୁଁ କରିଦଉଛି, ଆକୁ ନୋଟ୍ କରିଦିଅ। ମୁଁ ସେକେଣ୍ଡ I question ବି କରିଦଉଛି। ସେକେଣ୍ଡ I question ଖାଲି ଏ ର ଭ୍ୟାଲୁ ଚେଞ୍ଜ କରୁଛି। ହଁ, ଠିକ ଅଛି। ଏ ର ଭ୍ୟାଲୁ ଖାଲି ଚେଞ୍ଜ କରୁଛି, ବି ର ଭ୍ୟାଲୁ ଚେଞ୍ଜ କରୁଛି, ଆଉ ନହେଲେ କ୍ୱେଶ୍ଚନ ସବୁ ଏକା। ଠିକ ଅଛି। ଏ ର ଭ୍ୟାଲୁ ମତେ କେତେ କହିଲା ସେକେଣ୍ଡ I କ୍ୱେଶ୍ଚନରେ? ଏ ର ଭ୍ୟାଲୁ କହିଲା 28 number second I, 28 number second I କହିଲା ଏ ର ଭ୍ୟାଲୁ କେତେ ନା 1 2 2 3, then 3 4। ବି ର ଭ୍ୟାଲୁ ପିଲେ କେତେ କହିଲା ନା 2 3 0 2 3 0, ଦେନ୍ କହିଲା 1 2 3 1 2 3। ପିଲେ, ଏତିକି କହିଲା ଏ ର ଭ୍ୟାଲୁ, ବି ର ଭ୍ୟାଲୁ। ମତେ ଏଟା ମୋର କଣ କରିବାର ଅଛି ନା ପ୍ରୁଭ କରିବାର ଅଛି। ସେଭଳିଆ ପିଲେ ମୁଁ LHS ନେବି, ଆଉ କଣ ନେବି? RHS ନେବି। ଭଲ ଭାବରେ ଦେଖ, LHS ଟ୍ରାନ୍ସପୋଜ। ହଁ, ତାହେଲେ LHS ଆଗେ କାଇଁ ନବା? ଆଗେ AB କି ଗୁଣିବା। ତାହେଲେ ଏ ର ଭ୍ୟାଲୁ ପିଲେ ଲେଖିଦିଅ 1 2 2 3 3 4। ଦେନ୍ ବି ର ଭ୍ୟାଲୁ କେତେ ଅଛି ନା 2 3 0 1 2 3। ଦେଖ ପିଲେ, ଆର ଅର୍ଡର କେତେ ନା 3/2, 3/2। ଆର ଅର୍ଡର କେତେ ନା 2/3, 2/3। ତାହେଲେ ଏ ଦିଟା ଗୁଣା ହେଇପାରିବେ ଆରାମସେ। 3/2, 2/3 ଅର୍ଡର ଅଛି, ଆରାମସେ ଗୁଣା ହେଇପାରିବେ। ଗୁଣିବା। Is equal to first row first column, row column, 1 ଦୁନେ 2 ପ୍ଲସ୍ 2 କେ 2। ପୁଣି ଫାର୍ଷ୍ଟ ରୋ ସେକେଣ୍ଡ କଲମ ଗୁଣଲେ କେତେ ହବ? 1 3 3 ପ୍ଲସ୍ 2 ଦୁନେ 4। ପୁଣି ଫାର୍ଷ୍ଟ ରୋ ଥାର୍ଡ କଲମ ଗୁଣଲେ କେତେ ହବ? 0 ପ୍ଲସ୍ 6। ସରିଗଲା। ପୁଣି second row first column, second row first column କେତେ ହବ ପିଲେ ନା 2 ଦୁନେ 4 ପ୍ଲସ୍ 3 କେ 3। ପୁଣି ସେକେଣ୍ଡ ରୋ ସେକେଣ୍ଡ କଲମ ଗୁଣଲେ କେତେ ହବ? 3 ଦୁନେ 6 ପ୍ଲସ୍ 6। ପୁଣି ସେକେଣ୍ଡ ରୋ ଥାର୍ଡ କଲମ ଗୁଣଲେ କେତେ ହବ? 0 ପ୍ଲସ୍ 3 3 9। ଠିକ ଅଛି। ପୁଣି ଥାର୍ଡ ରୋ ଫାର୍ଷ୍ଟ କଲମ ଗୁଣଲେ କେତେ ହବ? 6 ପ୍ଲସ୍ 4। ପୁଣି ଥାର୍ଡ ରୋ ସେକେଣ୍ଡ କଲମ ଗୁଣଲେ କେତେ ହବ? 9 ପ୍ଲସ୍ 8। ଥାର୍ଡ ରୋ ଗୁଣିଲେ କେତେ ହବ? 0 ପ୍ଲସ୍ 12। Is equal to ଆମେ କେତେ ପାଇଲେ ନା ପିଲେ ନା 4 7 6 7 6 6 12 9, ଦେନ୍ 10, 9 8 17, ଏ ହେଲା 12। ଆକୁ ଯଦି ଆମେ କୋଉଥିରେ ଲେଖିବା ପିଲେ? ଟ୍ରାନ୍ସପୋଜ ଲେଖିବା। ଆମର AB ର ଟ୍ରାନ୍ସପୋଜ ବାହାର କରିବାର ଅଛି। ତାହେଲେ କଲମଟା ମୋର କଣ ହେଇଯିବ? ରୋ ହେଇଯିବ। ତାହେଲେ ଏଇ କଲମକୁ ମୁଁ ରଖିଦେବି ରୋରେ 4 7 10। କଲମ ଥିଲା, ମୁଁ ତାକୁ ରୋ ଲେଖିଦେଲି। ଆକୁ ବି ସେଭଳିଆ ରୋ ଲେଖିଦେଲି, 7 12 17। ଆକୁ ବି ଥିଲା 6 9 12। ପିଲେ, ତମର ଆନ୍ସର କମ୍ପ୍ଲିଟ। AB ର ଟ୍ରାନ୍ସପୋଜ ଆମେ ପାଇଗଲେ, LHS ର ଭ୍ୟାଲୁ ପାଇଲେ। ଏଠି କଣ ପାଇଲେ ଆମେ ନା LHS। ତାପରେ ଆମେ କଣ ଦେଖିବା? RHS ଦେଖିବା, ପ୍ରୁଭ ହଉଛି କି ନାହିଁ। ପିଲେ, RHS କହିଲା ଆମକୁ BT ଆକୁ ବାହାର କରିବା। B ର ଟ୍ରାନ୍ସପୋଜ is equal ପିଲେ କେତେ ହବ? B ର ଭ୍ୟାଲୁ ଯଦି ଏଇଟା କହିଲା, B ର ଟ୍ରାନ୍ସପୋଜ କଣ କରିବି? ରୋ ଟାକୁ କଲମରେ ଲେଖିବି 2 1, ତାପରେ 3 2, ତାପରେ 0 3। କଲମଟାକୁ ମୁଁ ରୋ ଲେଖିଦେଲି। ଏଇଟା ମୋର କଲମ, ତାକୁ ରୋରେ ଲେଖିଦେଲି। ନହେଲେ ରୋଟାକୁ ବି ତମେ କଲମ ଲେଖିଦବ, ରୋଟାକୁ କଲମ ରହିଲାନି କି? ଏଇଟା ଏକା କଥା। ତାହେଲେ ଏ ର ଟ୍ରାନ୍ସପୋଜ ପିଲେ କେତେ ହବ? ଏଇଠି ଲେଖିଦଉଛି। ତାହେଲେ ଏ ର ଟ୍ରାନ୍ସପୋଜ ପିଲେ କେତେ ହବ? ଆକୁ ବି ମୁଁ କଣ କରିବି? କଲମଟାକୁ ରୋ ଲେଖିଦଉଛି। କଲମ 1 2 3 ଅଛି, ତାକୁ ଲେଖିଦଉଛି ରୋରେ 1 2 3। ଏଠି ଇଏ କଲମଟାକୁ 2 3 4। ପିଲେ, ଏ ର ଟ୍ରାନ୍ସ ସରି ବି ର ଟ୍ରାନ୍ସପୋଜ ଆଉ ଏ ର ଟ୍ରାନ୍ସପୋଜ ପିଲେ ବାହାର କରିଦେଲେ। ତାପରେ ମୁଁ ପିଲେ କଣ କରିବି ନା ଦିଟାକୁ ମଲ୍ଟିପ୍ଲାଏ କରିବି। ତାହେଲେ ବିଟି RHS ଲେଖିଦଉଛି ପିଲେ। RHS BT into A ର ଟ୍ରାନ୍ସପୋଜ is equal ଲେଖିବି 2 1 3 2 0 3 multiply by 1 2 3 2 3 4। ପିଲେ, ଅର୍ଡର ଚେକ୍ କରିଦିଅ, ମଲ୍ଟିପ୍ଲାଏ ହବ ଦିଟା ମଲ୍ଟିପ୍ଲାଏ ହେଲେ ଯେମିତି ଯୋଉ ଭଳିଆ ମଲ୍ଟିପ୍ଲାଏ ସେଇଭଳିଆ ଲେଖିବା ଆମେ। ଫାର୍ଷ୍ଟ ରୋ ଫାର୍ଷ୍ଟ କଲମ 2 କେ 2 plus 2। First row second column 2 ଦୁନେ 4 plus 3। First row third column କେତେ ହବ ନା 3 ଦୁନେ 6 ପ୍ଲସ୍ 4। ପୁଣି second row first column, second row first column 3 K 3 plus 4। Second row second column 3 ଦୁନେ 6 plus 3 ଦୁନେ 6। Second row third column ହେଲେ 9 ପ୍ଲସ୍ 4 ଦୁନେ 8। ଠିକ ଅଛି। ତାପରେ ସେଭଳିଆ ଯିବା ଆମେ third row first column 0 plus 3 ଦୁନେ 6। Third row second column 0 plus 3 3 9। Third row third column means 0 plus 4 3 12। Is equal ଆମେ ଫାଇନାଲ ଆନ୍ସର କେତେ ପାଇଲେ ପିଲେ? 4 4 3 7, 6 4 10, ଇଏ ହେଲା 7 6 6 12, 9 8 17, 6 9, ଇଏ ହେଲା 12। This is your final answer. Then ଆମେ ଲେଖିଦେବା କେତେ ନା LHS is equal to RHS। ଠିକ ଅଛି। ଦେଖ, 4 7 10, 7 12 17, 6 9 12, LHS RHS ହେଇଗଲା। ଦେନ୍ ହେନ୍ସ ପ୍ରୁଭ୍ ଲେଖିଦେବା ଏଠି। ବୁଝିହେଲା ପିଲେ? ଭଲ ଭାବରେ ପିଲେ 28 ନମ୍ବରଟା ଲେଖିଦିଅ। 28 ନମ୍ବର କମ୍ପ୍ଲିଟ୍ ହେଇଗଲା। ଦେନ୍ ଆମେ ଯିବା କେତେ ନମ୍ବର କ୍ୱେଶ୍ଚନ ନା 29 ନମ୍ବର କ୍ୱେଶ୍ଚନ ଯିବା। ଭଲ ଭାବରେ ଲେଖିଦିଅ। ନମ୍ବର କ୍ୱେଶ୍ଚନ ତମକୁ କହିଲା verify that A is equal to, ଆମକୁ ଚେକ୍ କରିବାର ଅଛି A is equal କେତେ କହିଲା ନା A B C D। ଠିକ ଅଛି। A is equal to A B C D satisfy the equation, satisfy କରିବ କ'ଣ ନା x square, ଆମକୁ ପ୍ରୁଭ କରିବାର ଅଛି x square minus a plus d into x plus ad minus bc into I is equal to 0 ବୋଲି ପ୍ରୁଭ କରିବାର ଅଛି। ଠିକ ଅଛି। ଯୋଉଟା କି I ର ଭ୍ୟାଲୁ ଦେଇଛି 2 by 2 matrix। ଠିକ ଅଛି। And I ର ଭ୍ୟାଲୁ ଆମକୁ କେତେ ଦଉଛି? 2 by 2 matrix ମାନେ ଏଇଟା ନବା 1 0 0 1, 2 by 2 matrix। I ର ଭ୍ୟାଲୁ ମନେ ରଖିବ, ସବୁବେଳେ ମନେ ରଖିବ ପିଲା, I ର ଭ୍ୟାଲୁ 2 by 2 matrix ମାନେ 1 0 0 1। 3 by 3 ହେଲେ ମୁଁ ତମକୁ କହିଛି ଆ ପୂର୍ବରେ। ଠିକ ଅଛି। ଏଇଟା ମନେ ରଖିଥିବ ପିଲେ। ତାପରେ ଆମେ ଯିବା ସଲ୍ୟୁସନକୁ। ପିଲେ, ଏ ର ଭ୍ୟାଲୁ ଯଦି ମତେ ଏତିକି କହିଲା, ମତେ ଏଇଟା is equal ଦେଖାର ଅଛି 0 ହବ, ଯୋଉଟା କି I ର ଭ୍ୟାଲୁ ଏତିକି ହେଲା। ଠିକ ଅଛି। ଲେଟ୍ ନେଇଯିବା, let a is equal to x, a is equal ନେଇଯାଅ ପିଲେ କେତେ ନା x is equal ନେଇଯାଅ ସେଇଟା a b c d। ଠିକ ଅଛି। A b c d, x is equal to ସେଇଟା ନେଇଯାଅ। ତାପରେ x square is equal ପିଲେ କେତେ ହବ? X square is equal ଆମର କେତେ ହବ ନା a b c d into a b c d, a b c d। ଏଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲେ। ଏଟା ତମର କେତେ ନମ୍ବର ନା 29 ନମ୍ବର କ୍ୱେଶ୍ଚନ। ଠିକ ଅଛି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ମନେ ରଖିବ। X is equal ନେଇଯିବ a b c d ଗୋଟେ matrix, x square is equal to a x into a, x into x ଦିଟା ମଲ୍ଟିପ୍ଲାଏ is equal to ପିଲେ କେତେ ହବ? ମଲ୍ଟିପ୍ଲାଏ କର ରୋ କଲମ, a ଗୁଣିଲା a square, ପୁଣି ପ୍ଲସ୍ କେତେ ହବ ନା bc। ଠିକ ଅଛି। ଏଇଟା ଗୁଣିବ ଏଇଟା ନା a ଗୁଣିଲା a square।